ଡିଜିପି ରେସ୍ରେ ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ପ୍ରବଳ ବିରୋଧ। ମାମଲା ପହଞ୍ଚିଲା ସୁପ୍ରିମକୋର୍ଟରେ। କିଏ ହେବ ଓଡ଼ିଶାର ପରବର୍ତ୍ତୀ ଡିଜିପି? ଡିଜିପି ପଦ ପାଇଁ ଉଠିଲା ପ୍ରଶ୍ନ। ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାମାଜିକ କର୍ମୀ। ନିରପେକ୍ଷ ତଦନ୍ତ ପାଇଁ ହେଲା ଦାବି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପିଟିସନ ପଠାଯାଇଛି। ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ଓଡ଼ିଶାର ଡିଜିପି ଭାବରେ ନିଯୁକ୍ତି ଦେବା ପୂର୍ବରୁ ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗର ତଦନ୍ତ କରିବାକୁ ଏଥିରେ ଦାବି ହୋଇଛି। ଓଡ଼ିଶାର କିଛି ସଚେତନ ନାଗରିକ ଓ ସାମାଜିକ କର୍ମୀ ଏହି ଚିଠି ଲେଖିଛନ୍ତି। ବରିଷ୍ଠ ଆଇନଜୀବୀ ସୁଧୀର ଚରଣ ମହାନ୍ତି, ସାମାଜିକ କର୍ମୀ ପ୍ରକାଶ ଦାସ ଓ ଆରଟିଆଇ କର୍ମୀ ହୃଦାନନ୍ଦ କଦମ ସିଂ ଏହି ପିଟିସନ ଦେଇ ଦର୍ଶାଇଛନ୍ତି ଯେ ରାଜ୍ୟ ପୋଲିସ ମୁଖ୍ୟ ଏପରି ଜଣେ ଅଧିକାରୀ ହେବା ଦରକାର, ଯାହାଙ୍କ ଉପରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିବ। ପୂର୍ବ ସରକାର ସମୟରେ ସଞ୍ଜୀବ ପଣ୍ଡାଙ୍କ ରାଜନୈତିକ ନିରପେକ୍ଷତା ଉପରେ ଏବେ ପ୍ରଶ୍ନ ଉଠୁଛି। ଅଭିଯୋଗ ହୋଇଛି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ବିଜେଡି ଏବଂ ଆଇଏଏସ୍ ଭିକେ ପାଣ୍ଡିଆନଙ୍କର ନିର୍ଦ୍ଦେଶରେ କାମ କରୁଥିଲେ। ସେ କେବଳ ଜଣେ ପୋଲିସ ଅଧିକାରୀ ନୁହେଁ, ବରଂ ଶାସକ ଦଳର ଏଜେଣ୍ଟ ଭାବରେ କାମ କରିଥିବା ଅଭିଯୋଗ ହୋଇଛି। 2024 ସାଧାରଣ ନିର୍ବାଚନରେ ବିଜେଡିକୁ ଜିତାଇବା ପାଇଁ ସେ କାମ କରିଥିବା ପିଟିସନରେ ଦର୍ଶାଯାଇଛି। 2024 ନିର୍ବାଚନ ବେଳେ ତତ୍କାଳୀନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ 74 ଜଣ ପୋଲିସ କର୍ମୀଙ୍କୁ ନିଜ ସୁରକ୍ଷାରେ ବ୍ୟବହାର କରୁଥିବା ନେଇ ସାମାଜିକ କର୍ମୀମାନେ ଅଭିଯୋଗ ଆଣିଥିଲେ। ଏହାପରେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସଞ୍ଜୀବ ପଣ୍ଡା ସେହି ସାମାଜିକ କର୍ମୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିଥିଲେ ଏବଂ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ସମେତ ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ କୁମାର ସିଂ ମଧ୍ୟ ବିଜେଡି ସପକ୍ଷରେ କାମ କରିଥିବା ଅଭିଯୋଗ ରହିଛି। 2024 ନିର୍ବାଚନ ସମୟରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ଜଗଦେବଙ୍କୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରୁ ଏକ ମିଥ୍ୟା ମାମଲାର ଗିରଫ କରାଯାଇଥିଲା। ତେବେ ବିଜେଡି ନେତୃତ୍ୱ ଓ ଭିକେ ପାଣ୍ଡିଆନଙ୍କ କଥାରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହା ସହ ଭୁବନେଶ୍ୱରରୁ କଟକ ପୋଲିସ କମିଶନର ଥିବାବେଳେ ସଞ୍ଜୀବ ପଣ୍ଡା ଅନେକ ବିଜେପି ନେତାଙ୍କୁ ଆନ୍ଦୋଳନ ସ୍ଥଳରୁ ଗିରଫ କରିଥିଲେ ଏବଂ ବିଜେପି କର୍ମୀମାନେ ସର୍ବାଧିକ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ତେବେ ଭୁବନେଶ୍ୱରର ଭରତପୁର ଥାନାରେ ଜଣେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହ ଘଟିଥିବା ବିବାଦୀୟ ଘଟଣାରେ ମଧ୍ୟ ତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ପୂର୍ବ ସରକାର ତାଙ୍କୁ ବଦଳି କରିଥିଲେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କ୍ଷମତାକୁ ଆସିବା ପରେ ତାଙ୍କୁ ତୁରନ୍ତ ବଦଳି କରିଛନ୍ତି। ବର୍ତ୍ତମାନ ସେ ଡିଜିପି ପଦ ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ତାଙ୍କୁ ନିଯୁକ୍ତି ମିଳିଲେ ଆଇନ ଶୃଙ୍ଖଳା ବିଗିଡ଼ିବାର ଆଶଙ୍କା ଥିବା ପିଟିସନରେ ଦର୍ଶାଯାଇଛି। ରାଜ୍ୟରେ ଏବେ ଏକ ନୂଆ ପର୍ଯ୍ୟାୟର ଶାସନ ଚାଲିଛି। ଡିଜିପି ଭଳି ପଦବୀ କେବଳ ବରିଷ୍ଠତା ନୁହେଁ, ବରଂ ସ୍ୱଚ୍ଛତା, ନିରପେକ୍ଷତା ଓ ବୃତ୍ତିଗତ ଦକ୍ଷତା ଉପରେ ଆଧାରିତ ହେବା ଦରକାର। ତେଣୁ ସଞ୍ଜୀବ ପଣ୍ଡାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ରାଜ୍ୟ ବା କେନ୍ଦ୍ରୀୟ ଏଜେନ୍ସି, ଭିଜିଲାନ୍ସ କିମ୍ବା ଗୁଇନ୍ଦା ବିଭାଗ ଦ୍ୱାରା ଏକ ସ୍ୱାଧୀନ ତଦନ୍ତ କରିବାକୁ ଅନୁରୋଧ କରାଯାଇଛି ଏବଂ ଅନ୍ୟ କୌଣସି ଯୋଗ୍ୟ ଅଧିକାରୀଙ୍କୁ ଡିଜିପି ଭାବରେ ବିଚାର କରିବାକୁ ଦାବି ହୋଇଛି। ସଞ୍ଜୀବ ପଣ୍ଡାଙ୍କ ପୂର୍ବ କାର୍ଯ୍ୟକଳାପକୁ ନେଇ ସାମାଜିକ କର୍ମୀମାନେ ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ଡିଜିପି ଭଳି ଏକ ସମ୍ବେଦନଶୀଳ ପଦବୀ ପାଇଁ ଜଣେ ସ୍ୱଚ୍ଛ ଏବଂ ନିରପେକ୍ଷ ଅଧିକାରୀଙ୍କ ନିତାନ୍ତ ଆବଶ୍ୟକ ବୋଲି ରହିଛି। ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ଓ ପୋଲିସ ବ୍ୟବସ୍ଥା ପ୍ରତି ଲୋକଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ଏହି ସମସ୍ତ ଅଭିଯୋଗର ଏକ ଉପଯୁକ୍ତ ଓ ନିରପେକ୍ଷ ତଦନ୍ତ ହେବା ନିହାତି ଜରୁରୀ ଅଟେ। Bureau report, BTV.